ନମସ୍କାର, ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। କଥାରେ ଅଛି, ଯଦି ରାସ୍ତାର ଅଧାରୁ ଜଣେ ଫେରିବାକୁ ଚେଷ୍ଟା କରେ, ତାହେଲେ ଯେତିକି ପରିଶ୍ରମ କରି ଆସି ସେ ଯାଇଥିବା ଜାଗାରୁ ପହଞ୍ଚିବ, ସେତିକି ପରିଶ୍ରମ କରିଥିଲେ ହୁଏତ ସେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଥାନ୍ତା। ତ ଏଭଳି ଏକ କଥାବସ୍ତୁକୁ ନେଇକି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ଆଉ ଏ ଭିଡ଼ିଓଟି ବିଶେଷ କରିକି ବର୍ତ୍ତମାନ ସାରା ବିଶ୍ୱର ସବୁଠୁ ଅଧିକ ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି ଆଉ ଯାହାକୁ ନେଇକି ସାରା ବିଶ୍ୱ ମଧ୍ୟ ଚିନ୍ତିତ ଅଛି। ସାଧାରଣରେ ଚର୍ଚ୍ଚା ହୁଏ, ମାତ୍ର 3 ଦିନ ପାଇଁ ଯେଉଁ ଦେଶ ଯୁଦ୍ଧ କରିବାକୁ ସକ୍ଷମ ନୁହଁ, ସେ ବର୍ତ୍ତମାନ 18 ଦିନରେ ପହଞ୍ଚିଲା କେମିତି? ତ ଯେଉଁ ଆମେ ରୁଷ ଏବଂ ୟୁକ୍ରେନ୍ର ଯଦି ସାମରିକ ଶକ୍ତି ଆଉ ସାମର୍ଥ୍ୟକୁ ଯଦି ବିଚାର କରନ୍ତି, ତାହେଲେ କୌଣସି ଦୃଷ୍ଟିରୁ ମଧ୍ୟ ରୁଷିଆର ତୁଳନାରେ ମଧ୍ୟ ୟୁକ୍ରେନ୍ ନୁହେଁ। କିନ୍ତୁ ଆଜିକୁ 18 ଦିନ ଧରି ଘମାଘୋଟ ଯୁଦ୍ଧ ଚାଲିଛି ଆଉ ରୁଷକୁ ମଧ୍ୟ ଏପର୍ଯ୍ୟନ୍ତ ତା ମିଶନରେ ପହଞ୍ଚିବାକୁ ସୁଯୋଗ ଦେଉନି। ତ ଏଇ ଯୁଦ୍ଧର କାହାଣୀକୁ ନେଇକି ଆଜିର ଏଇ ଘଟଣାଟି ମଧ୍ୟ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଏ ଘଟଣାଟି ହେଉଛି ଜାପାନର ଗୋଟେ ସମୟରେ ଗୋଟିଏ ଏଇଭଳି ଏକ ଯୁଦ୍ଧର ସମୟ, ଗୋଟିଏ ଛୋଟ ରାଜ୍ୟ ସହିତ ଆଉ ଗୋଟିଏ ବଡ଼ ରାଜ୍ୟର ଯୁଦ୍ଧ ଚାଲିଥାଏ ଏବଂ ପ୍ରଥମ ଦିନର ଯୁଦ୍ଧ ପରେ ଦେଖାଯାଏ ଛୋଟିଆ ରାଜ୍ୟଟି ଯଦିଓ ପରାଜିତ ନ ହୁଏ, କିନ୍ତୁ ଆପାତତଃ ଅନେକ ସୈନ୍ୟ ସାମନ୍ତ ତାର ସେଥିରେ ମୃତାହତ ହୁଅନ୍ତି। କୌଣସି ମତେ ଦୈବାତ ସେ କେବଳ ବଞ୍ଚିଯାଏ ଦ୍ୱିତୀୟ ଦିନ ପାଇଁ। ଏବଂ ପ୍ରଥମ ଦିନର ସନ୍ଧ୍ୟାରେ ଏଇ ଯେଉଁ ଛୋଟ ରାଜ୍ୟ, ଯିଏକି ପରାଜୟର ଦ୍ୱାରଦେଶରେ, ତାର ରାଜା ତାର ସେନାପତିକୁ ଡାକିକି ପଚାରୁଛନ୍ତି ଯେ ଆସନ୍ତାକାଲିକୁ ଆମକୁ କିନ୍ତୁ ଯୁଦ୍ଧର ତରିକା ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଆମେ ପ୍ରଥମ ଦିନରେ ଟିକେ ଡିଫେନ୍ସିଭ୍ ମୁଡ଼ରେ ଥିଲେ, କିନ୍ତୁ ଆସନ୍ତାକାଲିକୁ ଆମକୁ ଆଟାକିଂ ମୁଡ଼ରେ ରହିବାକୁ ପଡ଼ିବ। ତ ଏ କଥା ଶୁଣିକି ସେନାପତି ଆଶ୍ଚର୍ଯ୍ୟ ହେଲେ ଯେ ଆମ ପାଖରେ ତ ସୈନ୍ୟ ସାମନ୍ତ ସାମର୍ଥ୍ୟ ଯାହା କିଛି ଥିଲା, କାଲି ଗତକାଲିରେ ଅନେକ କଥା ଆମେ ହରେଇଛନ୍ତି, ତ କେଉଁ ଭରସାର ରାଜା କହୁଛନ୍ତି? ତଥାପି ରାଜାଙ୍କର ଏ ପଜିଟିଭ୍ କଥା ଶୁଣିକି ସେନାପତି ମନରେ ମଧ୍ୟ ଗୋଟେ ଅଲଗା ବିଶ୍ୱାସ ଆସିଲା। ତାପରେ ଏ କଥାକୁ ନେଇକି ସେନାପତି ସେନା ଶିବିରରେ ଆଲୋଚନା କଲେ ଏବଂ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଆମ ପାଖରେ ତ ସୈନ୍ୟ ସାମନ୍ତ ନାହାନ୍ତି, ଯେ କେଉଁ ଆଶା ଓ ଭରସାରେ ରାଜା ଏ ପ୍ରକାର ଆଶା ଦେଲେ? ଠିକ୍ ଅଛି, ରାତି ପାଇଲା। ତା ପରଦିନ ଯୁଦ୍ଧକ୍ଷେତ୍ରକୁ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଏହି ସମୟରେ ରାଜା ଆସିକି ପହଞ୍ଚିଲେ ଏବଂ ରାଜା ପହଞ୍ଚିକି ସମସ୍ତ ସୈନ୍ୟଙ୍କୁ ସମ୍ବୋଧିତ କରିବାକୁ ଯାଇ କିଛି କଥା କହିବାକୁ ଚେଷ୍ଟା କଲେ ଏବଂ ଏହି ସମ୍ବୋଧନ ସମୟରେ ସେ ସମସ୍ତଙ୍କ ଆଖି ସାମ୍ନାରେ ଗୋଟିଏ କଥା କହିଲେ ଯେ ଆଜିର ଏଇ ଯୁଦ୍ଧକୁ ଯିବା ପୂର୍ବରୁ ଆମେ ପ୍ରଥମେ ପରଖି ନେବା ଆଜିର ଆମ ଭାଗ୍ୟ କ'ଣ କହୁଛି। ଯଦି ଆମ ଭାଗ୍ୟ ଆମ ସପକ୍ଷରେ ଥାଏ, ତାହେଲେ ଆମେ ନିଶ୍ଚିତ ଜିତିବା। ଯଦି ଆମ ଭାଗ୍ୟ ଆମ ସପକ୍ଷରେ ନଥାଏ, ତାହେଲେ ପରାଜୟ ଆମର ନିଶ୍ଚିତ। ଏ କଥା କହିକି ପ୍ୟାକେଟରେ ଥିବା ଗୋଟିଏ କଏନ୍କୁ ସେ ଉପରକୁ ପକାଇଲେ ଏବଂ ଏଇ କଏନ୍ଟି ଯେତେବେଳେ ତଳେ ପଡ଼ିଲା, ସେ ହାତ ଉପରେ ରଖିଦେଇକି ସେ କହିଲେ, ଯଦି ହେଡ଼୍ ପଡ଼ିଥିବ ତାହେଲେ ଆଜିର ଯୁଦ୍ଧରେ ଆମେ ଜିତିବା, ଆଉ ଯଦି ଟେଲ୍ ପଡ଼ିଥିବ ତାହେଲେ ଆଜିର ଯୁଦ୍ଧରେ ଆମେ ପରାଜିତ ହେବା। ଏବଂ ସତକୁ ସତ ଦେଖାଗଲା ହେଡ଼୍ ପଡ଼ିଛି। ତ ଏ କଥା ଦେଖିକି ସୈନ୍ୟ ସାମନ୍ତ ସମସ୍ତଙ୍କ ଭିତରେ ଗୋଟେ ନୂଆ ଜୋଶ ସୃଷ୍ଟି ହେଲା। ସମସ୍ତେ କହିଲେ, ସତରେ ତ, ତାହେଲେ ଆମେ ଆଜିର ଯୁଦ୍ଧ ଜିତିବା, ଏକଥା ଭାଗ୍ୟ ଆମକୁ କହୁଛି। ଏବଂ ସତକୁ ସତ ଦେଖାଗଲା ସେଦିନର ଯୁଦ୍ଧରେ ଏଇ ଛୋଟିଆ ଦେଶଟି ଯିଏ ପ୍ରଥମ ଦିନରେ ପରାଜୟର ଦ୍ୱାରଦେଶରେ ଥିଲା, ସେ କିନ୍ତୁ ଜିତିଗଲା। ଏକଥା ଦେଖିଗଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଏମିତିକି ନିଜେ ସେନାପତି ମଧ୍ୟ ବିଶ୍ୱାସ କରିପାରିଲେନି ଯେ ଯେଉଁ ଦେଶ ଗତକାଲି ଭାବିନଥିଲା କେବେ ଯେ ଆଜିର ଯୁଦ୍ଧକୁ ସାମ୍ନା କରିପାରିବ, ଅଥଚ ସେଇ ଦେଶ କେମିତି ଯୁଦ୍ଧ ଜିତିଲା। ଏବଂ ସବୁ ସରିଲା ପରେ ସନ୍ଧ୍ୟାରେ ଆସିକି ସେ ରାଜାଙ୍କୁ ପଚାରୁଛି, ମହାରାଜ, ଯେ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ଏଇ ଯେ ଆଜି ଯେଉଁ ଯୁଦ୍ଧ ଆମେ ଜିତିଲୁ, ଏ ଜିତିବା କେମିତି ସମ୍ଭବ ହେଲା? ଏ ତ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। ରାଜା କହିଲେ, କାହିଁକି ଅସମ୍ଭବ ଥିଲା? ନା, କୌଣସି ପରିସ୍ଥିତିରେ ଜିତିବା ଭଳିଆ ଆମର ଶକ୍ତି ସାମର୍ଥ୍ୟ ନଥିଲା, କିନ୍ତୁ ଆପଣଙ୍କର ସେଇ ଯେଉଁ କଏନ୍ଟି ଉପରକୁ ପକାଇଲେ ଆଉ ହେଡ଼୍ ପଡ଼ିଲେ ଆମେ ଜିତିବା, ଟେଲ୍ ପଡ଼ିଲେ ଆମେ ପରାଜିତ ହେବା, ଏ ହେଡ଼୍ କଥାଟା ଶୁଣିଲା ପରେ ସମସ୍ତ ସୈନ୍ୟ ସାମନ୍ତ ଭିତରେ ଗୋଟେ ନୂଆ ଜୋଶ ଆସିଲା ଆଉ ଆମେ ଯୁଦ୍ଧରେ ଜିତିଗଲେ। ପ୍ରକୃତରେ ରହସ୍ୟଟା କ'ଣ? ରାଜା ସାମାନ୍ୟ ସ୍ମିତହାସ ଦେଇ କହିଲେ, ପ୍ରକୃତରେ ଗତକାଲି ଯେ ଆମେ ଯେ ଯୁଦ୍ଧରେ ଯେଉଁ ପରାଜୟ ସାମ୍ନା କରିଥିଲେ ଆଉ ଆଜି ଯେ ଜିତିଲେ, ତା ଭିତରେ ଫରକ ହେଉଛି ଏଇ ଯେ କଏନ୍କୁ ମୁଁ ପକେଇଲି ଆଉ ଯେଉଁ ହେଡ଼୍ ପଡ଼ିଲା। ପ୍ରକୃତରେ ଏ କଏନ୍ର ଦୁଇ ପଟ ଯାକରେ ହେଡ଼୍ ଥିଲା, ଗୋଟେ ପଟରେ ହେଡ଼୍ ଆଉ ଗୋଟେ ପଟରେ ଟେଲ୍ ନଥିଲା। ଆଉ ଯାହା ବି ପଡ଼ିଲେ ତା ହେଡ଼୍ ପଡ଼ିବ, ଏକଥା ମୁଁ ନିଶ୍ଚିତ ଥିଲି। ଆଉ ସୈନ୍ୟ ସାମନ୍ତଙ୍କ ଭିତରେ ମାନସିକ ବଳକୁ ବୃଦ୍ଧି କରିବା ପାଇଁ କେବଳ ମୁଁ ଚେଷ୍ଟା କରିଥିଲି। ଆଉ ଏ ମାନସିକ ବଳ ବୃଦ୍ଧି ହେଲେ ଯେକୌଣସି ଲୋକ ଗୋଟେ ଜାଗାରେ ଜିତି ଯାଇପାରେ। ପ୍ରକୃତରେ ଏ କାହାଣୀଟି ଏଇ ରାଜା ବା ଏ ସେନାପତିଙ୍କର ବା ଏ କଏନ୍କୁ ଉପରକୁ ପକେଇକି ହେଡ଼୍ ଟେଲ୍ର କଥା ନୁହଁ, ଏ ହେଉଛି ଆମ ଜୀବନର ବାସ୍ତବ କଥା। ବେଳେବେଳେ ଦେଖାଯାଏ ଆମ ଭିତରେ ସବୁ ଶକ୍ତି ଥାଏ, ସାମର୍ଥ୍ୟ ଥାଏ, କିନ୍ତୁ ତା ପାଇଁ ଯେଉଁ ଇନ୍ଧନ ଦରକାର, ତା ପାଇଁ ଯେଉଁ ବୁଷ୍ଟିଂ ଦରକାର, ତା ପାଇଁ ଯେଉଁ ମନୋବଳ ଦରକାର, ସେ ମନୋବଳର ଅଭାବରୁ ବେଳେବେଳେ ଆମ ଭିତରେ ସବୁ ଶକ୍ତି ଥାଇକି ଆମେ ମଧ୍ୟ ବିଜୟୀ ହେଇପାରନ୍ତିନି। କିନ୍ତୁ ଏଇ ରାଜାଙ୍କ ଏଇ ପଦିଏ କଥା ବା ଏଇ କଏନ୍କୁ ଉପରକୁ ପକେଇକି ତାକୁ ହେଡ଼୍ ଦେଖେଇବା କଥା ଏ ସୈନ୍ୟ ସାମନ୍ତଙ୍କ ଭିତରେ ନୂଆ ଜୋଶ ସୃଷ୍ଟି କଲା। ତେଣୁ ଆମ ଜୀବନରେ ମଧ୍ୟ ଦେଖାଯାଏ ଆମ ପାଖରେ ସବୁ ଥାଏ ମଧ୍ୟ ବେଳେବେଳେ ଆମେ ଦବି ଯାଆନ୍ତି, ହାରିଯାଆନ୍ତି। ଆଉ ଏଇ ପଜିଟିଭନେସଟା ରାଜାଙ୍କ ପାଖରେ କିଛି ଥାଉ ନଥାଉ।
ତାଙ୍କ ଭିତରେ ଗୋଟେ ପଜିଟିଭନେସ୍ ଥିଲା ଯେ ହଁ, ଆମେ ଜିତିବା। ସେଥିପାଇଁ ସେ ସୈନ୍ୟଙ୍କ ଭିତରେ ଗୋଟେ ଶକ୍ତି ସାମର୍ଥ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ଆଜି ଦେଖାଯାଏ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି, ପୁଟିନ ଆଉ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ଭିତରେ, ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ ପାଖରେ ସେତେ କ୍ଷମତା ନାହିଁ, କିନ୍ତୁ ତାଙ୍କର ଯେଉଁ ମନୋବଳ, ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି, ଦେଶବାସୀଙ୍କ ଭିତରେ ନୂଆ ଉର୍ଜା ସୃଷ୍ଟି କରୁଛନ୍ତି, ନୂଆ ଜୋଶ ସୃଷ୍ଟି କରୁଛନ୍ତି ଯେ ହଁ, ଆମେ ମାତୃଭୂମିକୁ ରକ୍ଷା କରିବା ପାଇଁ ଲଢ଼ିବା, ଚେଷ୍ଟା କରିବା। କାରଣ ସାରା ୟୁରୋପୀୟ ରାଷ୍ଟ୍ର ସମୂହ କେହି ବି ସାହାଯ୍ୟ କରୁନାହାନ୍ତି, ତା ସତ୍ତ୍ୱେ ତା ମନୋବଳକୁ ସେ ଦୃଢ଼ କରିକି 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚଲେଇଛି। ତ ଏ ଯୁଦ୍ଧକୁ ଆମେ କେବେ ଚାହୁଁନା, ଆମେ ସମସ୍ତେ ଚାହାନ୍ତି ଶାନ୍ତି, କିନ୍ତୁ ବେଳେବେଳେ ଏ ଯୁଦ୍ଧକୁ ଜିତିବାକୁ ହେଲେ ଆମ ଭିତରେ ଏଇଭଳି ଏକ ସାହସ ଦରକାର, ପଜିଟିଭିଟି ଦରକାର, ଯାହା ଏ ଘଟଣାରେ ଆମେ ଦେଖିଲେ। ନିଶ୍ଚିତ ଭାବରେ କାହାଣୀଟା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଜି ତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।